ନମସ୍କାର, ଗୁଡ୍ ଇଭିନିଂ। ମୁଁ Malay Kumar Bag, social worker, Balangir YouTube channel ତରଫରୁ କହୁଅଛି। କରୋନା ସମୟରେ ସରକାରଙ୍କର ନିଷ୍ପତ୍ତି ଭଲ, ସେ ବିଭିନ୍ନ ସ୍ଥାନରୁ ଦାଦନମାନଙ୍କୁ ଆଣିବାର ପ୍ରୟାସ ଜାରି ରଖିଛନ୍ତି, ଭଲ। ବହୁତ ଲୋକମାନେ କ୍ୱାରେଣ୍ଟାଇନ୍ରେ ବର୍ତ୍ତମାନ ଅଛନ୍ତି, ତାହା ଭଲ। କିନ୍ତୁ ଅନେକ ଦାଦନମାନେ ଯେଉଁମାନେ କି ଆସିକି ବସ୍ ଗୁଡ଼ାକ ମଝି ଟାଉନରେ ରଖିକି ଏପଟ ସେପଟ ବୁଲୁଅଛନ୍ତି, ଯାହାକି ଲୋକଲୋଚନକୁ ଆସୁଅଛି। ତେଣୁକରି ସେ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ଯେଉଁ ଲୋକମାନେ ଆସୁଅଛନ୍ତି, ସେମାନେ ବାରମ୍ବାର ଟାଉନ୍ ଭିତରେ କାହିଁକି ରହୁଅଛନ୍ତି, ତାହା ଜନମତରେ ପ୍ରତିକ୍ରିୟା ପ୍ରକାଶ ପାଉଅଛି। ଏଥିପାଇଁ ସରକାରକୁ ଆମେ ରିକ୍ୱେଷ୍ଟ କରୁଛୁ, ଯେଉଁ ଦାଦନମାନେ ବର୍ତ୍ତମାନ ଆସୁଅଛନ୍ତି, ଯେଉଁ ବସ୍ବାଲା ଆସୁଅଛନ୍ତି, ଯେଉଁ ଡ୍ରାଇଭର ଆଣୁଅଛନ୍ତି, ସମସ୍ତ ସରକାର ସେମାନଙ୍କୁ ଭଲ ବୁଦ୍ଧି ଦିଅନ୍ତୁ, ଜ୍ଞାନ ଦିଅନ୍ତୁ ଏବଂ ଉତ୍ତମ ଜାଗାରେ ସେମାନଙ୍କୁ ରଖନ୍ତୁ। ଯଦି ତାଙ୍କର କିଛି ଟିକେ ରେଷ୍ଟ ନେବାର ଅଛି, ଟାଉନ୍ ବାହାରେ ରୁହନ୍ତୁ। ଆଉ ସେ ଲୋକମାନେ ଟାଉନ୍ ଭିତରେ ଯଦି ବୁଲିବେ, ତାହେଲେ ଜନମତରେ ପ୍ରତିକ୍ରିୟା ପ୍ରକାଶ ପାଉଛି, ଯଦ୍ୱାରା କି ଲୋକମାନେ ବର୍ତ୍ତମାନ ଭୟରେ, କରୋନା ଭାଇରସର ଭୟରେ ଅଛନ୍ତି। ତେଣୁକରି ସେ ଦାଦନମାନେ ବେକାର ବାହାରେ ବୁଲୁଅଛନ୍ତି। ଆମେ ଅନେକ ସମୟରେ ଭିଡ଼ିଓ ଭାଇରାଲ କରିଛୁ। ସେଇ ଲୋକମାନଙ୍କୁ ଷ୍ଟିକ୍ କରନ୍ତୁ ଆଉ କ୍ୱାରେଣ୍ଟାଇନ୍ ପର୍ଯ୍ୟନ୍ତ ପହଞ୍ଚନ୍ତୁ। ତେଣୁକରି ସରକାର ମହୋଦୟଙ୍କୁ ନିଷ୍ପତ୍ତି ସରକାର ମହୋଦୟଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ଯେଉଁ ଦାଦନମାନେ ଆସୁଅଛନ୍ତି, ଟାଉନ୍ ଭିତରେ ଏପଟ ସେପଟ ବୁଲନ୍ତୁ ନାହିଁ, ଗାଡ଼ି ଗୁଡ଼ାକ ଟାଉନ୍ ଭିତରେ ରଖନ୍ତୁ ନାହିଁ। ସରକାର ସେମାନଙ୍କୁ ଭଲ ରାସ୍ତା ଦେଖାନ୍ତୁ ଆଉ ସିଧା କ୍ୱାରେଣ୍ଟାଇନ୍କୁ ନିଅନ୍ତୁ, ଯଦ୍ୱାରା କି ଲୋକେ ଖୁସି ହେବେ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା, ଜୟ ବଲାଙ୍ଗୀର।